ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆମେ ଏଠି କମିଶନରେଟ୍ ପୁଲିସରେ ଯେ ଲୋକ ଥାନାକୁ ଆସିବ, ତାକୁ ଆମେ ତାକୁ ଅତିଥି ହିସାବରେ ଟ୍ରିଟ୍ କରିବୁ। ଆମର ସଂଗଠନ ଭିତର ପ୍ରତ୍ୟେକ ସଂଗଠନର କିଛି କମଜୋରି, କିଛି ଷ୍ଟ୍ରେନ୍ଥ ଥାଏ। ଯଦି କୌଣସି ଲେଭେଲରେ ଏଇ ମନୋଭାବ ମିସ୍ ହେଇଗଲା, ତୁରନ୍ତ ତାର ଅଲଗା ଲେୟର ଅଛି ଯୋଉ ଏଇ ବ୍ୟବସ୍ଥାକୁ କରିବ ଏବଂ ଯେମିତି ଆମେ କୌଣସି ଲୋକ ନିରାଶ ନ ଯିବ, ସମ୍ମାନ ସହିତ ଆସିବ, ସମ୍ମାନ ସହିତ ଯିବ। ମୁଁ ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଶ୍ରୀ ପ୍ରକାଶ ମିଶ୍ର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଠି ଆସିକି ସେ ଆମକୁ ଗୌରବାନ୍ୱିତ କରିଛନ୍ତି। ମୁଁ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ, ମାନ୍ୟବର ବିଧାୟକ ପାଲରା ଶ୍ରୀ ଅଶୋକ ମହାନ୍ତି, ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ, ତାଙ୍କ ଉପସ୍ଥିତ ଏବଂ ତାଙ୍କର ଆଶୀର୍ବାଦ ପାଇଁ ମୁଁ ତାଙ୍କର ଅଶେଷ ଧନ୍ୟବାଦ ଦେଉଛି। ହାଉସିଂ କର୍ପୋରେସନର CMD Shri Soumen Priyadarshi, ଯିଏକି ଟାଇମଲି କମ୍ପ୍ଲିସନ୍ ଅଫ୍ ପ୍ରୋଜେକ୍ଟ ପାଇଁ ସେ ସବୁବେଳେ ସଜେଷ୍ଟ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଠି ଉପସ୍ଥିତ ଆମର ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ଶ୍ରୀ ଜଗନ୍ନାଥ ପ୍ରଧାନ, କର୍ପୋରେଟର ବନ୍ଧୁ, ମିଡ଼ିଆର ବନ୍ଧୁଗଣ, ମୋ ସହଯୋଗୀଗଣ, ଓଡ଼ିଶା ପୁଲିସର ମୋ ସହଯୋଗୀଗଣ ଏବଂ କମିଶନରେଟ୍ ପୁଲିସର ମୋ ଟିମ୍, ସମସ୍ତଙ୍କୁ ମୁଁ ଆଜ ଏହି ଆୟୋଜନକୁ ସଫଳ କରିବା ପାଇଁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।